ଗୋଟେ 16 ବର୍ଷର ଯୁବକ ଏତେ ଭୟଙ୍କର ଥିଲା ଯେ ଯାହାକୁ ପୁରା ସହର ଡରୁଥିଲା। କିନ୍ତୁ 2020 7 ସେପ୍ଟେମ୍ବରରେ ତାର ମର୍ଡ଼ର ହେଇଗଲା। ଆଉ ତା ନାଁ ଥିଲା ଦୁର୍ଲଭ କଶ୍ୟପ, ଯିଏକି ମଧ୍ୟପ୍ରଦେଶ ଉଜ୍ଜୈନର ଗୋଟେ ବହୁତ ବଡ଼ ଗ୍ୟାଙ୍ଗଷ୍ଟାର ଥିଲା। ଦୁର୍ଲଭ କଶ୍ୟପ ଛୋଟବେଳୁ କ୍ରାଇମ୍ ଦୁନିଆରେ ପାଦ ଦେଇଥିଲା ଆଉ ସାଜିଥିଲା ଗୋଟେ ବହୁତ ବଡ଼ ଗ୍ୟାଙ୍ଗଷ୍ଟାର। ପ୍ରଥମେ ଜାଣିବା ଦୁର୍ଲଭ କଶ୍ୟପ କିଏ। ମଧ୍ୟପ୍ରଦେଶର ଉଜ୍ଜୈନରେ ଦୁର୍ଲଭ କଶ୍ୟପର ଜନ୍ମ। କିନ୍ତୁ ତା ବାପା ମାଆଙ୍କର ଝଗଡ଼ା ଯୋଗୁଁ ସେ ଦୁହେଁ ଅଲଗା ରହୁଥିଲେ ଆଉ ଦୁର୍ଲଭ ତା ମା ପାଖରେ ରହୁଥିଲା। ଦୁର୍ଲଭ ଥିଲା ବହୁତ ଜିଦିଆ। ସେ କାହାକୁ ବି ଡରେନି, ପ୍ରତି କଥାରେ ଜବାବ ଦିଏ। ଦୁର୍ଲଭର ମାଆଙ୍କ ସ୍ୱପ୍ନ ଥିଲା କି ପୁଅ ଗୋଟେ ବହୁତ ବଡ଼ ପୋଲିସ ଅଫିସର ହେବ। କିନ୍ତୁ ଦୁର୍ଲଭ ସାଜିଥିଲା ଗୋଟେ ଭୟାନକ କ୍ରିମିନାଲ, ଯିଏକି 16 ବର୍ଷ ବୟସରେ ଖୋଲିଥିଲା ଡି କମ୍ପାନୀ। ଆଉ ସେ କମ୍ପାନୀର କାମ ହେଲା ସୁପାରିଶ ନେବା। ଦୁର୍ଲଭ ଫେମସ୍ ହେଇଯାଇଥିଲା ଫେସବୁକ୍ରୁ। ଫେସବୁକ୍ରେ ଆଇଡ଼ି ଖୋଲିକି ସେ ଖଣ୍ଡା ଆଉ ବନ୍ଧୁକର ପୋଷ୍ଟ କରେ ଆଉ ଲେଖେ, ଯାହାର ଯାହା କାମ ଅଛି କଣ୍ଟାକ୍ଟ କର। ଦୁର୍ଲଭର କମ୍ପାନୀ ନେମ୍ ଡି କମ୍ପାନୀ ଥିଲା ଆଉ ଡି କମ୍ପାନୀ ଧୀରେ ଧୀରେ ବହୁତ ବି ନାଁ କମେଇଥିଲା। ଦୁର୍ଲଭର ଗ୍ୟାଙ୍ଗରେ 3000ରୁ ଅଧିକ ପିଲା ସାମିଲ ହେଇ କାମ କରୁଥିଲେ ଆଉ ସେମାନଙ୍କର ଗୋଟେ ୟୁନିଫର୍ମ ବି ଦୁର୍ଲଭ କରିଥିଲା, କଳା କୁର୍ତ୍ତାକୁ କାନ୍ଧରେ ଗାମୁଛା ଆଉ ମୁଣ୍ଡରେ ତିଲକ। ତ ଏବେ ଆମେ ମେନ୍ ଟପିକ୍ ଉପରକୁ ଯିବା, କେମିତି ଦୁର୍ଲଭ କଶ୍ୟପର ମୃତ୍ୟୁ ହେଇଥିଲା 2020 7 ସେପ୍ଟେମ୍ବରରେ। ପ୍ରଥମେ 2017ରେ ନଜର ପକାଇବା। 2017ରେ ପ୍ରଥମ ଥର ଦୁର୍ଲଭର ନାଁ ପୋଲିସ ଷ୍ଟେସନରେ ଉଠିଥିଲା ଆଉ ସେ କେସ୍ ଥିଲା, ସେ ଜଣଙ୍କୁ ଛୁରୀରେ ଆଘାତ ଦେଇଥିଲା। ଆଉ ତାପରେ 12 ଜାନୁଆରୀ 2018ରେ ଦୁର୍ଲଭକୁ ଜଣଙ୍କ ହତ୍ୟା କେସ୍ରେ ଆରେଷ୍ଟ କରିଥିଲା ପୋଲିସ। ଆଉ ସେଠି ଦୁର୍ଲଭ ବହୁତ ଭାଇରାଲ ବି ହେଇଥିଲା। ଯେତେବେଳେ ଜଣେ ଥାନାରେ ରିପୋର୍ଟର ପଚାରିଲେ, ତମ ଭିତରୁ ଦୁର୍ଲଭ କଶ୍ୟପ କିଏ? ଦୁର୍ଲଭ ହାତ ଟେକି ଉପରକୁ ଯିଏ କହିଥିଲେ କି ମୁଁ ଦୁର୍ଲଭ କଶ୍ୟପ, ଯେଉଁଟାକି ଲୋକଙ୍କୁ ବହୁତ ପସନ୍ଦ ଆସିଥିଲା। ଦୁର୍ଲଭକୁ ଜେଲରେ ରଖି ସେ ପୋଲିସ ଅଫିସର କହିଥିଲେ, ଦୁର୍ଲଭ, ତୁ ଯେଉଁ ପର୍ଯ୍ୟନ୍ତ ଜେଲରେ ଅଛୁ ସେ ପର୍ଯ୍ୟନ୍ତ ସେଫ୍ ଅଛୁ, କାରଣ ତୁ ଏତେ ଛୋଟବେଳୁ ବହୁତ ଦୁଶ୍ମନ କରିଛୁ। ତୁ ଜେଲରୁ ବାହାରିଲେ ତୋତେ ସେମାନେ ମାରିଦେବେ। ତାପରେ କିଛି ଦିନ ପରେ ଦୁର୍ଲଭ ଜେଲରୁ ବାହାରିଲା ଆଉ ସେତେବେଳକୁ 2020 ହେଇଯାଇଥିଲା ଆଉ ଲକଡାଉନ୍ ବି ଚାଲୁଥିଲା। ଦୁର୍ଲଭ ଭାବିଥିଲା କ୍ରାଇମ୍ ଆଉ ନ କରି କିଛି ବିଜନେସ୍ କରିବାକୁ। ଦୁର୍ଲଭ 2020 6 ସେପ୍ଟେମ୍ବରରେ ରାତିରେ ତା ସାଙ୍ଗମାନଙ୍କୁ ଘରକୁ ଖାଇବାକୁ ଡାକିଥିଲା ଆଉ ସେମାନେ ଆସିଲେ ଆଉ ସମସ୍ତେ ମିଶିକି ଖାଇଲେ। ତାପରେ ଜଣେ ସାଙ୍ଗ କହିଲା କି ଚାଲ ଚାହା ପିଇବାକୁ ଯିବା। କିନ୍ତୁ ରାତି 1ରେ 1 ହେଇଥିଲା, ତ ସବୁଆଡ଼େ ଦୋକାନ ବନ୍ଦ ଥିବ। କିନ୍ତୁ ଆଉ ଜଣେ କହିଲା, ହଁ ଅଛି, ଗୋଟେ ଚାହା ଦୋକାନ ଅଛି ଯିଏ ଦିନ ରାତି ଦୋକାନ ଖୋଲୁଛି। ତାପରେ ସବୁ ସାଙ୍ଗ ମିଶି ବାଇକ୍ରେ ସେ ଦୋକାନ ପାଖକୁ ଗଲେ ଚାହା ପିଇବାକୁ। ସେ ଦୋକାନ ପାଖରେ ବସିକି ଚାହା ପିଉଥିଲେ, ସେଠି ଆଉ ଗୋଟେ କାର୍ ଆସିଲା ଆଉ ସେ କାର୍ରେ ଆସିଥିଲେ କେକେସି ଗ୍ୟାଙ୍ଗର ଲୋକ। କେକେସି ମାନେ କୁତ୍ତା କମିନା ଅର୍ ସିରେ ଚେଲା। ସେମାନେ କଶ୍ୟପ ସାମ୍ନାରେ ବସି ଚାହା ପିଇଲେ ଆଉ ଦୁଇ ଗ୍ୟାଙ୍ଗ ମଧ୍ୟରେ ବହୁତ ଝଗଡ଼ା ଚାଲିଥିଲା। ଦୁର୍ଲଭ ରାଗି ଯାଇ ପିସ୍ତଲ ବାହାର କରି ଗୋଟେ ଗୁଳି ଫାୟାରିଂ କରିଦେଲା। କେକେସିର ଗ୍ୟାଙ୍ଗର ଚାରି ଜଣ ଲୋକ ଆସିଥିଲେ, ସେମାନଙ୍କ ପାଖରେ ଚାରିଟା ପିସ୍ତଲ ଥିଲା, କିନ୍ତୁ ଦୁର୍ଲଭ କଶ୍ୟପ ସାଙ୍ଗମାନଙ୍କ ପାଖରେ ପିସ୍ତଲ ନଥିଲା। ନଥିବାରୁ ସେମାନେ ଦୌଡ଼ି ପଳେଇଲେ ଆଉ କେକେସି ଗ୍ୟାଙ୍ଗ ଦୁର୍ଲଭକୁ ଧରି 35 ଥର ଛୁରୀରେ ଆଘାତ ଦେଇ ଦୁର୍ଲଭକୁ ମାରିଦେଲେ, ଯେଉଁଟାକି ଦେଖିବା ବି ସମ୍ଭବ ନଥିଲା। ଯଦି ଦୁର୍ଲଭ କଶ୍ୟପ ସାଙ୍ଗମାନଙ୍କ ପାଖରେ ପିସ୍ତଲ ଥାଆନ୍ତା, ତ ସେମାନେ ହୁଏତ ତା ସାଙ୍ଗରେ ମିଶିକି ଯଦି ଫାଇଟ୍ କରିଥାନ୍ତେ, ସେଦିନ ଦୁର୍ଲଭ କଶ୍ୟପ ବଞ୍ଚି ଯାଇଥାନ୍ତା। କିନ୍ତୁ ଯେଉଁମାନେ ଦୁର୍ଲଭର ଅତି ପ୍ରିୟ ସାଙ୍ଗ ଥିଲେ, ସେମାନେ ତାକୁ ଛାଡ଼ି ପଳାଇଲେ ଆଉ ସେ ଚାରିଜଣ ମିଶି ଦୁର୍ଲଭକୁ ହତ୍ୟା କଲେ। ଆଉ ସେ ଚାହା ଦୋକାନୀ ମଧ୍ୟ ସେଇ ଯେଉଁ କେକେସି ଗ୍ୟାଙ୍ଗରେ ସାମିଲ ଥିଲା, ଯିଏକି କହିଥିଲା, ୟାକୁ ଛାଡ଼ନି, ଟୋଟାଲ ଜୀବନରୁ ମାରିଦିଅ। ତ ସାଙ୍ଗମାନେ, ଆପଣ ଏଇ ଯେଉଁ ଦୁର୍ଲଭ କଶ୍ୟପର ଷ୍ଟୋରି କାହାଣୀଟିକୁ ଶୁଣିକି ଆପଣଙ୍କୁ କ'ଣ ଲାଗୁଛି କି ଦୁର୍ଲଭ କଶ୍ୟପ ଗୋଟେ ପ୍ରକୃତରେ ଗୋଟେ ରିଏଲ୍ ହିରୋ ଥିଲା ୟା ଫିର୍ ସେ ଗୋଟେ ବହୁତ ବଡ଼ କ୍ରିମିନାଲ୍ ଥିଲା? ଆପଣ ତାକୁ ସପୋର୍ଟ କରନ୍ତି ୟା ଫିର୍ ଘୃଣା କରୁଛନ୍ତି? ନିଶ୍ଚୟ କମେଣ୍ଟ କରିକି କମେଣ୍ଟରେ ଜଣେଇବେ। ମୁଁ ଆଗକୁ ଆସିବି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି, ହେଇପାରେ କେଉଁ ଗ୍ୟାଙ୍ଗଷ୍ଟାର ଉପରେ, ଓଡ଼ିଶାରେ ହେଇପାରେ, ଓଡ଼ିଶା ବାହାରରେ ହେଇପାରେ। ସେ ପର୍ଯ୍ୟନ୍ତ ରହୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।